By Anish Entertainment. So thank you. Thank you, Tapan sir, for choosing me for this character and making me a lead part of Charu Chitra Lekha. And thank you to the entire team of Charu Chitra.
Sarveshwar Das, ଅର୍ଥାତ୍ ଆମର ଡିଓପି ମହୋଦୟ, ଏବଂ ଫାର୍ଷ୍ଟ ଟାଇମ୍ କରିକି ଆପଣ ଏଇ ମ୍ୟୁଜିକ୍ ଭିଡ଼ିଓରେ ସ୍ନେହା ଏବଂ ୱାନ୍ ଜୋରଦାର ତାଳି ସାଙ୍ଗରେ କଂଗ୍ରାଚୁଲେସନ।
ଓ ଚାରୁ ଚିତ୍ରଲେଖା, ତୁ କାହା ହାତ ଲେଖା? ଯେତେ ଥର ପଢ଼େ ତତେ ଲାଗୁ ପଢ଼ା କବିତା। ଓ ଚାରୁ ଚିତ୍ରଲେଖା, ତୁ କାହା ହାତ ଲେଖା? ଯେତେ ଥର ପଢ଼େ ତତେ ଲାଗୁ ପଢ଼ା କବିତା। ମୋ ନିଶ୍ୱାସରେ ତୁ।
ଫାର୍ଷ୍ଟ ଅଫ୍ ଅଲ୍, ସବୁ ଅଡ଼ିଏନ୍ସକୁ ମୋର ପ୍ରଣାମ। ଆଣ୍ଡ ମୁଁ ବହୁତ ଖୁସି କି କାରଣ ଏଇଟା ଗୋଟେ ପିଓର ଓଡ଼ିଆ, ମାନେ ଯେଉଁଟା ଓଡ଼ିଆ ମାଟିର ଲେଖା ଯେମିତି କୁହାଯାଏ, ସେଇ ଲେଖାରେ ଗୀତଟି ହେଇଛି। ବାପୁ ଗୋସ୍ୱାମୀ, ବାପୁ ଭାଇ ଲେଖିଛନ୍ତି। ବହୁତ ହି ସୁନ୍ଦର ଉଚ୍ଚ କୋଟିର ଯେଉଁ ଲେଖା ମୁଁ କହିବି, ପିଓର ଓଡ଼ିଆ ୱାର୍ଡ଼ସ୍ ୟୁଜ୍ ହେଇଛି। ଆଣ୍ଡ ଅଗେନ୍ ଗୌରବ ଆନନ୍ଦ ଆଣ୍ଡ ବନି ମହାନ୍ତି ଏଟାକୁ କମ୍ପୋଜ୍ କରିଛନ୍ତି। ସୋ ଅଗେନ୍ ସେମାନେ ଦୁଇ ଜଣ ମୋର ବହୁତ ହି favourite, young and very talented musicians. So ବହୁତ ହି ସୁନ୍ଦର ହେଇଛି ଗୀତଟି। ଆଣ୍ଡ ଅଗେନ୍ ମ୍ୟୁଜିକ୍ ଭିଡ଼ିଓ ଜୟାଦି ସେଟାକୁ ଡିରେକ୍ଟ କରିଛନ୍ତି। ବହୁତ ହି ଗୋଟେ ଭିନ୍ନ ଜନରର ଗୀତ। ଆଣ୍ଡ ମ୍ୟୁଜିକ୍ ଭିଡ଼ିଓଟି ମଧ୍ୟ ଅବିକା ରିଲିଜ୍ ହେଲା, ଆମେ ଦେଖିଲୁ, ବହୁତ ହି ସୁନ୍ଦର ହେଇଛି। ଆଣ୍ଡ I M sure କି ଓଡ଼ିଆ ଅଡ଼ିଏନ୍ସମାନଙ୍କୁ ନିଶ୍ଚିତ ତାଙ୍କ ମନକୁ ଛୁଇଁବ ଗୀତଟି। ଆଣ୍ଡ ବାସ୍ ତାଙ୍କ କମେଣ୍ଟସ୍ ଥ୍ରୁରେ ଆମେ ଜାଣିବାକୁ ଚାହୁଁଛୁ କି କେମିତି ଲାଗିଲା ଗୀତଟି। ଆଉ
ଓକେ, ଗୀତର ଗୋଟେ ପଦ ଟିକେ।
ଲିରିକ୍ସ ମୋର ମନେ ନାହିଁ, ବଟ୍ ଟିକେ ଟିକେ। ଚାରୁ ଚିତ୍ର ଲେଖା, ତୁ କାହା ହାତ ଲେଖା, ତତେ ଖୋଜି। ଚାରୁ ଚିତ୍ର ଲେଖା ମୋଷ୍ଟ ପ୍ରୋବାବଲି ମାନେ ଗୀତଟିର ନାଁ ହିଁ ଇଟସେଲ୍ଫ ଗୋଟେ ଗୀତଟାକୁ ବର୍ଣ୍ଣନା କରିବ। ବାସ୍ ମୁଁ ଚାହିଁବି କି ମୋଠୁ ନ ମାନେ ଏମିତି ଡାଇରେକ୍ଟଲି ନ ଶୁଣିକି ୱିଥ୍ ମ୍ୟୁଜିକ୍ ପ୍ରପର୍ ଇଏରେ ୟୁଟ୍ୟୁବରେ ଶୁଣନ୍ତୁ ଲୋକମାନେ।
ଏଇ ଗୀତକୁ ଯେତେବେଳେ ଆସିଥିଲା, ମାନେ ସାର୍ ତପନ ସାର୍ ଯିଏ ପ୍ରଡ୍ୟୁସର ଏଇଠିର ଅନିଶ ଏଣ୍ଟରଟେନମେଣ୍ଟର, ସେ ଫୋନ୍ କରିଥିଲେ। ଆମେ ଦେଖା ବି ହେଲୁ ଆଣ୍ଡ ଏଇ ଗୀତଟାକୁ କେମିତି ଆମେ କ୍ୟାରି ଫରୱାର୍ଡ଼ କରିବୁ ଆମେ କଥା ହେଲୁ। ଆଣ୍ଡ ସେ କହିଲେ କି ବାପୁ ଗୋସ୍ୱାମୀ ଭାଇ ଯିଏ ବାପୁ ଭାଇ ବହୁତ ସୁନ୍ଦର ଲେଖିବେ ବୋଲି କହିଲେ। ମୁଁ କହିଲି ଠିକ୍ ଅଛି, ମୁଁ ତାଙ୍କ ସହିତ ବି ଆଗରୁ କାମ କରିଛି ବହୁତ। ଆଣ୍ଡ ଆମେ ଡିସାଇଡ଼୍ କଲୁ କି ସିଏ ହିଁ ଲେଖିବେ। ଆଣ୍ଡ ଆମେ ଏଇ ଯେତେବେଳେ ଆମେ ମ୍ୟୁଜିକ୍ ସିଟିଂ କରିଥିଲୁ, ତ ଆମେ ଏଇଟା ଡିସାଇଡ଼୍ କଲୁ କି ଯେଉଁ ୱାର୍ଡ଼ସ୍ ଗୁଡ଼ାକ ବେଶୀ ଏବେ ୟୁଜ୍ ହେଉନି, ତ ସେଇ ୱାର୍ଡ଼ସ୍କୁ ନେଇକି ଆମେ କିଛିଟା ଲେଖିବା। ତ ସେମିତି ହିଁ ଗୀତଟା ହେଲା। ଫାର୍ଷ୍ଟ ସିଏ ଲେଖିଲେ ମୁଖଡ଼ା, ତାପରେ କମ୍ପୋଜିସନ୍ ହେଲା। ତାପରେ ମୋ ସହିତ ମାନେ ଗୀତଟାକୁ କମ୍ପ୍ଲିଟ୍ କରିବା ପାଇଁ ବନି ମୋର ଜଣେ ସାଙ୍ଗ, ସିଏ ବି ମିଶିକି ଆମେ ଚକ୍ଷୁବନ୍ଧନ ବୋଲି ବି, ଚକ୍ଷୁବନ୍ଧନରେ ବି ଆମେ କରିଥିଲୁ, ଅନିଶ ଏଣ୍ଟରଟେନମେଣ୍ଟର ହିଁ ସେଇଟା। ତ ସେମିତି ଏଇ ଗୀତଟା କମ୍ପ୍ଲିଟ୍ ହେଲା। ଆଣ୍ଡ କୁଲଦୀପ ଭାଇ ସେ ବହୁତ ବଢ଼ିଆରେ ଗାଇଛନ୍ତି ଗୀତଟାକୁ। ଆଣ୍ଡ ଅନିଶ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ଏଇଟା ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ବୋଲି ବହୁତ ଖୁସି ହେଉଛି ମୁଁ ଏଇଠିର ପାର୍ଟ ହେଇପାରିଛି ବୋଲି। ଆଣ୍ଡ ପ୍ଲିଜ୍ ଏଇ ଗୀତଟାକୁ ଯାଇକି ସମସ୍ତେ ଦେଖନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ, ସେୟାର କରନ୍ତୁ।
ଯେତିକି ଶୁଣିଛି ବହୁତ ସୁନ୍ଦର ହେଇଛି। ଆମେ ଯାଇକି ବଢ଼ିଆ ବଢ଼ିଆ ଲୋକେସନ୍ ସେ ସବୁ ଗୀତ ସୁଟ୍ କରିଛୁ। ତାର ଯେଉଁ ମେଜର ଯେଉଁ ବ୍ୟାକଗ୍ରାଉଣ୍ଡ ସ୍କୋର ହଉ କି ମେଜର ଯେଉଁ ଗୀତଟା ଉପରେ ମାନେ ନିର୍ଦ୍ଧାରିତ କରିଛି ପୁରା କାହାଣୀଟା, ସେ ଗୀତଟି ବହୁତ ସୁନ୍ଦର ହେଇଛି। ମାୟାବୀ ଟାଇଟଲରୁ ବି ଆପଣ ଜାଣିପାରୁଥିବେ, ମାନେ ଆଜିକାଲିକା ସତ୍ୟ ଭିତରେ କେତେ ମିଥ୍ୟା ଲୁଚିକି ଅଛି, ସେଇ ଜିନିଷଟିକୁ ଦେଖା ହେଇଛି।